ରାଜ୍ୟରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ଖୁଚୁରା ବ୍ୟବସାୟୀଙ୍କୁ ମଦ ଯେଉଁ ଯୋଗାଉଛନ୍ତି, ତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। କେବଳ ସେତିକି ନୁହେଁ, ବର୍ତ୍ତମାନ ଯେଉଁ ଲାଇସେନ୍ସଧାରୀ ଅଛନ୍ତି ସିଏ ଏଫ୍ଏଲ୍ ସପ୍ ନ ଚଲେଇ ନିଜସ୍ୱ ବା ନିଜର ବୁଝାମଣାରେ ଅନ୍ୟକୁ ଯେଉଁ ହସ୍ତାନ୍ତର କରିଛନ୍ତି, ତାକୁ ମଧ୍ୟ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଆସନ୍ତୁ ଦେଖିବା କଳାହାଣ୍ଡି ଭବାନୀପାଟଣାରୁ ଏହି ରିପୋର୍ଟ।
କାଣା ଧରଲ ଏଟା? କାଣା ଧରଲ ଏଟା ବୋଲଛେ?
କେନ୍ କେନ୍?
ହେଁ?
କେନ୍?
କାଁ ବୋଲ? କାଁ କାଁ ମାଲ ଧରଲ ଏଟା ବୋଲଛେ?
ମାଲ ଧରିଛୁ।
ହେଁ?
କେନ୍ ମାଲ ଧରିଛୁ?
ହୟ, କେନ୍ ଧରିଛ? ଆର୍ କାଣା ଧରିଛ ବାବା?
ନାଇଁ, କିଛି ନା।
ତେବେ ଦର୍ଶକ ବନ୍ଧୁ, ଭିଜୁଆଲ ଦେଖି ଆପଣମାନେ ଜାଣିପାରୁଥିବେ କି ଆମେ କହୁଛୁ ଯେଉଁ ଏଫ୍ଏଲ୍ ସପ୍ ନମ୍ବର 3 ରହିଛି ଭବାନୀପାଟଣା ସହର, ଯେଉଁ ଗୁରୁଦ୍ୱାର ରହିଛି, ଗୁରୁଦ୍ୱାର ସମ୍ମୁଖରେ ଯେଉଁ ରହିଛି ଏଫ୍ଏଲ୍ ସପ୍ ନମ୍ବର 3, ଆମେ ତାହାରି କଥା କହୁଛୁ ଆଜ୍ଞା। ନିୟମ ଅନୁଯାୟୀ ଯେଉଁ ରହିଛି ଧାରା 127/52, ଯାହା କହେ ଲାଇସେନ୍ସ ପ୍ରାପ୍ତ ଯେଉଁ ଲୋକ ରହିଛନ୍ତି ସିଏ ଯଦି ନିଜ ନିଜ ହିସାବରେ ନିଜେ ନିଜେ କଥା ହେଇ ଯଦି ଅନ୍ୟତ୍ର ଲୋକଙ୍କୁ କାଉଣ୍ଟର ଚଲାଇବା ପାଇଁ ଯଦି ଦିଅନ୍ତି, ତା ପାଇଁ ଏକ ଦଣ୍ଡନୀୟ ଅପରାଧ ଅଟେ ବୋଲି ଯାହା ଉଲ୍ଲେଖ କରାଯାଇଛି ଧାରାରେ। ଏବଂ ଯଦି ଆମେ କହିବା, ଏଇ ଯେଉଁ କାଉଣ୍ଟରଧାରୀ ଅଛନ୍ତି ସିଏ ଜୋଲକୋ ଯେଉଁ ରହିଛି ବୋରିଆ ଜୋଲକୋର ଜ୍ୟୋତି ପ୍ରକାଶ ମହଲା, ଏବଂ ସିଏ ନିଜେ ୟାକୁ ସ୍ୱୀକାର କରିଛନ୍ତି କି ସେ ନିଜେ ନିଜେ ତାଙ୍କରି ଯେଉଁ ବନ୍ଧୁ ରହିଛନ୍ତି କଣ୍ଟାବାଞ୍ଜି ଲାଠୋରର ଘାସିରାମ ଅଗ୍ରୱାଲ, ସିଏ ତାଙ୍କୁ ନିଜେ ନିଜେ କଥା ହେଇ ହସ୍ତାନ୍ତର କରିଛନ୍ତି।
ହ୍ୟାଲୋ।
ସାର୍, ଜ୍ୟୋତି ପ୍ରକାଶ ମହଲା କହୁଥିଲେ କି?
କହୁଛି ସାର୍।
ସାର୍, ମୁଇଁ ମଧୁସୂଦନ ପଣ୍ଡା କହୁଥିଲି ଭବାନୀପାଟଣା ଡିଜିଟାଲ ମିଡ଼ିଆରୁ।
ଆଜ୍ଞା ସାର୍।
ସାର୍, ମୋତେ ଗୋଟେ ଜିନିଷ ଜାଣିବାର ଥିଲା। ଆକ୍ଚୁଆଲି କଥା ଏଇଟା ହେଇଛେ କି ଆପଣଙ୍କର ଯେନ୍ କାଉଣ୍ଟର ଅଛି, 3 ନମ୍ବର କାଉଣ୍ଟର, ସେଟା ଆପଣ ପାଇଛନ୍ ତ?
ହୁଁ।
ତ ସାର୍, ସେନୁନ୍ ଆକ୍ଚୁଆଲି କାଣା ହେଇଛେ ନା, ଗାଡ଼ି ମାନଙ୍କରେ ମାଲ ଯେନ୍ ଅଛେ, ମଦ ବିକ୍ରି, ମାନେ ମଦ ଗାଡ଼ିରେ ଲଦିକିରି ଗାଁ ଗାଁକେ ପହଞ୍ଚଉଛନ୍, ଏ ପ୍ରକାର ଜିନିଷ ସାମ୍ନାକେ ଆସିଛେ। ଆଉ ଆକ୍ଚୁଆଲି ସେ କାଉଣ୍ଟର ଯେହେତୁ ଆପଣଙ୍କରଟା, ସେଥିଲାଗି ମୁଁ ଆପଣଙ୍କ ରିଙ୍ଗ କରିଥିଲି।
ଶୁଣୁ, ଦୋକାନଟା ପାଇଲା ପରେ ଆଉ ଜଣକେ ହ୍ୟାଣ୍ଡ ଓଭର କରିଦେଇଥିଲି, ମାନେ ଦିଆ ହେଇଯାଇଛି। କାଣା ହେଇଥିଲା କି ସାର୍?
ମୋର ପଚରାବାର ମାନେ ଏଇଟା କି ଯେ ଆପଣଙ୍କର ଯେନ୍ ମଦଟା ବିକ୍ରି ହଉଛେ, ଆପଣଙ୍କର କାଉଣ୍ଟର 3 ନମ୍ବର କାଉଣ୍ଟର ଯେନ୍ ଗାଁ ଗାଁ ବିକ୍ରି ହଉଛେ, ଏଟାର କୌଣସି ପ୍ରୋଭିଜନ ଏନ୍ତା ଅଛି କି ଆପଣ ଦେଇପାରିବେ?
ହେନ୍ତା ତ ସିଷ୍ଟମ ନାଇଁ ନା ଆଜ୍ଞା।
ଅର୍ଥାତ୍ ଆପଣ ସରକାରୀ ଯେନ୍ ଅଛନ୍ ଅଫିସର ମାନେ ଯେନ୍ ଅଛନ୍, ତାଙ୍କୁ ନେଇ ପଚରାଇ କରି ଆପଣ ନିଜେ ନିଜେ ଏଇଟା ମାନେ ଆପୋଷ କଥାବାର୍ତ୍ତାରେ ଆପଣ ତାକେ କରି ନେଇଛନ୍, ମାନେ ତାଙ୍କୁ ହ୍ୟାଣ୍ଡ ଓଭର କରିଛନ୍।
ଏଗ୍ରିମେଣ୍ଟ ହେଇଛି।
ଆଚ୍ଛା, ତ ଆପଣ କାହାକେ ଦେଇଛନ୍? କେନର ଲୋକ, ତାଙ୍କର ନାଁ କାଣା?
ଘାସିରାମ ଅଗ୍ରୱାଲ, ଲାଠୋର।
ଆପଣମାନେ ଟିକେ ଏଇ ଯେଉଁ ଆମ କଥା ଟିକେ ଗୁରୁତ୍ୱ ଦେଇ ଶୁଣିବେ। ଦର୍ଶକ ବନ୍ଧୁ, ଯେଉଁ ମାଲିକ ରହିଛନ୍ତି ଜ୍ୟୋତିପ୍ରକାଶ ମହଲା ଯେଉଁ ରହିଛନ୍ତି, ସିଏ କିଭଳି ଭାବରେ ଏଇ ଯେଉଁ ଲାଠୋରର ଘାସିରାମ ଅଗ୍ରୱାଲଙ୍କୁ କାଉଣ୍ଟରଟି ହସ୍ତାନ୍ତର କରିଛନ୍ତି, ଏହାର ସମ୍ପୂର୍ଣ୍ଣ ଖବର କ'ଣ ଅବକାରୀ ବିଭାଗ ପାଖରେ ଅଛି, ତାହା ଏବେ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଦେଖାଯାବ ଦର୍ଶକ ବନ୍ଧୁ, କୌଣସି ଯଦି ଭୁଲ କାମଟା ହୁଏ କି କୌଣସି ଯଦି ଧରି ନିଅନ୍ତୁ କିଛି ଡୁପ୍ଲିକେଟ୍ ଜିନିଷ ସେଠି ବିକ୍ରି ହୁଏ, ଲୋକ ଯଦି ଆକ୍ରାନ୍ତ ହୁଅନ୍ତି, ତାହେଲେ ଏଇ ଜାଗାରେ ମାନେ କିଏ ଦଣ୍ଡନୀୟ ଅପରାଧରେ ସାମିଲ ହେବା ପାଇଁ ଉପଯୁକ୍ତ ଅଟେ? ତ ଦର୍ଶକ ବନ୍ଧୁ, ଏ ଯେଉଁ କାଉଣ୍ଟରଟି ଥିଲା, କାଉଣ୍ଟରଟା ଆପୋଷି କଥାବାର୍ତ୍ତାରେ ସେମାନେ ବୁଝାମଣା ହେଇ ହସ୍ତାନ୍ତର କରିଛନ୍ତି ଘାସିରାମ ଅଗ୍ରୱାଲକୁ। ଏ ଯେଉଁ ଅବକାରୀ ବିଭାଗ ରହିଛି ସିଏ କର୍ଣ୍ଣପାତ କରିଛି ନା ତାକୁ ତା କାନରେ ଖବର ଅଛି, ସେ ନେଇ ଆମେ ବର୍ତ୍ତମାନ ଆସିଛୁ ଅବକାରୀ ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ପଚାରିବା ପାଇଁ। ଯେଉଁ ମଦ କାଉଣ୍ଟର ଅଛି ଏଫଏଲ୍ ସପ୍, ସେମାନେ ଏଫଏଲ୍ ସପ୍ରୁ ମଦ ଗାଁ ଗାଁକୁ ସପ୍ଲାଏ କରୁଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ ଏବଂ ଏହାର କ'ଣ ସବୁ ନିୟମ ରହିଛି?
ଯେଉଁମାନେ ସରକାରୀ ମଦ ଦୋକାନ ଲାଇସେନ୍ସ ପାଇଛନ୍ତି ଲଟେରୀ ମାଧ୍ୟମରେ, ସେମାନେ ନିଜ ଦୋକାନରେ ବିକିବା କଥା, ସେମାନେ ବିକ୍ରି କରୁଛନ୍ତି। ଯଦି କିଏ ଇଲିଗାଲି ଟ୍ରାନ୍ସପୋର୍ଟ କରୁଛି କିମ୍ବା କୁଚିଆ ବିକ୍ରି କରୁଛି, ତାହାକୁ ଆମ ଅଫିସର ମାନେ ଇନକ୍ୱାରି କରିକି ଖବର ସଂଗ୍ରହ କରିକି କେସ୍ କରୁଛନ୍ତି। କେସ୍ କରି ସେମାନଙ୍କୁ ଜେଲ୍ ପଠାଉଛନ୍ତି। ସାର୍, ଆମର ଫିଲ୍ଡ ଅଫିସର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯିବ, ସେମାନେ ଇନକ୍ୱାରି କରିବେ, ଷ୍ଟ୍ରିକ୍ଟଲି ପେଟ୍ରୋଲିଂ ଡ୍ୟୁଟି କରିବେ, ଯେଉଁମାନେ ଇଲିଗାଲି ବିକ୍ରି କରୁଛନ୍ତି ସେମାନଙ୍କୁ କେସ୍ କରିବେ ସାର୍।
ଜଣେ କାଉଣ୍ଟରଧାରୀ ଆଉ ଜଣଙ୍କୁ ମାନେ ଅନ୍ୟତର ନାଁରେ ସେ ନିଜେ ନିଜେ ହସ୍ତାନ୍ତର କରି କାଉଣ୍ଟର ଚଲାଉଛନ୍ତି, ଏହା ପାଇଁ କ'ଣ କହିବେ ଆପଣ?
ଆମର ସେମିତି କୌଣସି ପ୍ରୋଭିଜନ ନାହିଁ କି ସେ ସୁଓମୋଟୋ ଅନ୍ୟ ଜଣଙ୍କୁ ଲାଇସେନ୍ସ ଦେଇଦେବ। ଯଦି ସେ ଟ୍ରାନ୍ସଫର କରିବାର ଅଛି ନା କ'ଣ କରିବାର ଅଛି, ସେ ପ୍ରପର ଚ୍ୟାନେଲରେ ଯିବ, ଆପ୍ଲାଏ କରିବ, ସେଟା ହାୟର ଅଥରିଟି ଆକ୍ସେପ୍ଟ କଲେ ଯାଇକରି ସେ ନାଁ ଟ୍ରାନ୍ସଫର କରିବ।
ଏହା ପାଇଁ କ'ଣ ରହିଛି ନିୟମ, ଧାରା କ'ଣ ରହିଛି?
ଯଦି ସେ ଚଲେଇ ପାରୁନି କୌଣସି କାରଣବଶତଃ, ସେ ହେଲେ ସେ କଲେକ୍ଟରକୁ ପ୍ରେ କରିବ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ, ରିକ୍ୱିଜିଟ୍ ଫି ଦେବ, ତାପରେ ଇନକ୍ୱାରି ହେବ, ତାପରେ ଆମେ ଉପରସ୍ଥ ଅଧିକାରୀକୁ ପଠେଇବୁ। ସେଠୁ ଆପ୍ରୁଭାଲ୍ ହୋଇ ଆସିଲା ପରେ ହିଁ ସେ ଟ୍ରାନ୍ସଫର୍ କରିପାରିବ, ଅଦରୱାଇଜ୍ not.
ଏହା କେଉଁ ଧାରାରେ ଉଲ୍ଲେଖ ଅଛି?
ଆମର ଏକ୍ସାଇଜ୍ ଆକ୍ଟ ଅଛି ସାର୍।
Act number? Act number?
ଦେଖିବାକୁ ପଡ଼ିବ ସାର୍।
ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଛି, ଅବକାରୀ ବିଭାଗର ଯିଏ ମୁଖ୍ୟ ଅଛନ୍ତି, ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ଜଣା ନାହିଁ ନିୟମ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଦସ୍ତାବିଜ ଆମ ହାତରେ ଲାଗିଛି କି ଆମେ ଯେଉଁ ଆଧାର ଯେଉଁ ଧାରା ଆମେ ଅନଲାଇନରୁ ପାଇଛୁ, ଆମେ ସେହି ଯେଉଁ ଡାଟା ଅନୁସାରେ ଆମେ ଆପଣଙ୍କୁ ସୂଚନା ଦେଉଛୁ ବା ଖବର ପ୍ରସାରଣ କରୁଛୁ। ଦର୍ଶକ ବନ୍ଧୁ, ଯେଉଁ ରୁଲ୍ ରହିଛି ଆର୍ଟିକାଲ 127, ଏ ଯେଉଁ ରୁଲ୍ଟା ରହିଛି, ଏଇ ରୁଲ୍ ମାନେ ହିସାବରେ ଯାହା ନିୟମ କହୁଛି, ଜଣେ କାଉଣ୍ଟର ଯେଉଁ ଚଲାଉଛନ୍ତି, ଯେଉଁ ଲାଇସେନ୍ସ ପ୍ରାପ୍ତ ଯେଉଁ ଲୋକ ରହିଛନ୍ତି, ସିଏ ନିଜ ଇଚ୍ଛା କୌଣସି ଲୋକଙ୍କୁ ହସ୍ତାନ୍ତର କରିପାରିବେ ନାହିଁ। ଯଦି ନିଜେ କୌଣସି କାଉଣ୍ଟର ଚଲାଇ ପାରୁନାହାନ୍ତି କି ସେ ଦୋକାନ ସେ ଚଲାଇବାର ସକ୍ଷମ ନାହାନ୍ତି, ତେବେ ସେ କଲେକ୍ଟର କିମ୍ବା ଯେଉଁ ରହିଛନ୍ତି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁ ସୁପରିଟେଣ୍ଡେଣ୍ଟ ରହିଛି, ତାଙ୍କ ସହିତ ସେ ପରାମର୍ଶ କରି ସେ ଆବେଦନ କରି ସେ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିପାରିବେ। ଏବଂ ତା ନାହିଁ ଯଦି ସେ ଏସବୁର ଖିଲାପ କରନ୍ତି, ତେବେ ସେ ଜେଲ୍ ମଧ୍ୟ ଯାଇପାରନ୍ତି, ଯାହା ଆର୍ଟିକାଲ ଯେଉଁ ଧାରା ରହିଛି 127/22ର ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏବଂ ଆମେ ପୂର୍ବରୁ କହୁଥିଲୁ ଦର୍ଶକ ବନ୍ଧୁ, ଯେଉଁ ଆଇନ ରହିଛି ମଦ ବିକ୍ରି, ମାନେ ଯେଉଁ ଗ୍ରାମାଞ୍ଚଳରେ କି ଯେଉଁ ମଦ ବିକ୍ରି କରୁଛନ୍ତି ତା ପାଇଁ ରହିଛି 127/52, ଯାହାର ଇଏ ମଧ୍ୟ ଏକ ଦଣ୍ଡନୀୟ ଅପରାଧ ଅଟେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଆମର ଖବର ପ୍ରସାରଣ କେତେ ଦୂର ଠିକ୍, କେତେ ଦୂର ଭୁଲ, ତାହା ଆପଣମାନେ କହିବେ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଖବର ପ୍ରସାରଣ ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ସମସ୍ତଙ୍କର ନଜରରେ ରହିଛି। କଳାହାଣ୍ଡି ଭବାନୀପାଟଣାରୁ କ୍ୟାମେରା ପର୍ସନ ମାଧବ ନାୟକଙ୍କ ସହ ମଧୁସୂଦନ ପଣ୍ଡା, ଡିଜିଟାଲ ଡାଏରୀ।